ରାଜ୍ୟରେ ସୁଭଦ୍ରା ଯୋଜନା ଆସିବା ପରେ ବେଶ୍ ଖୁସି ହୋଇଛନ୍ତି ମହିଳା। ମହିଳାଙ୍କୁ ଏଥିରେ କେବଳ 50,000 ନୁହେଁ, ବହୁତ କିଛି ଏହି ଯୋଜନା ଦ୍ୱାରା ମହିଳାମାନେ ଉପକୃତ ହେବେ। ଖୁବ୍ କମ୍ ଦିନ ମଧ୍ୟରେ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କରିଥିଲେ। ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର ଏବଂ ସୁଯୋଗ୍ୟ ସୁଭଦ୍ରା ଭଳି ନୂତନ ପଦକ୍ଷେପ ଅନ୍ତର୍ଭୁକ୍ତ କରାଯିବ। ଚଳିତ ବର୍ଷ ସରକାର 2025-26 ଆର୍ଥିକ ବର୍ଷରେ ମହିଳା ଓ ଶିଶୁମାନଙ୍କ ପାଇଁ 17,989 କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ଦେଇଛନ୍ତି। ବଜେଟରେ ପ୍ରସ୍ତାବିତ ନୂଆ ପଦକ୍ଷେପ ମଧ୍ୟରୁ ସୁଭଦ୍ରା ସୁରକ୍ଷାରେ ମହିଳାଙ୍କ ସୁରକ୍ଷା ପାଇଁ 153 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ସେହିପରି ଗରିବ ପରିବାରଗୁଡ଼ିକ ସେମାନଙ୍କ ଝିଅ ବିବାହ ପାଇଁ ଚିନ୍ତା କରିବେ ନାହିଁ। ଝିଅମାନଙ୍କ ବିବାହ ସହଜ କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଗଣବିବାହ କରାଯିବ। ଆଉ ଏହି ଗଣବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। କନ୍ୟାମାନଙ୍କୁ ସରକାର ଉପହାର ମଧ୍ୟ ପ୍ରଦାନ କରିବେ। ଏଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଆସିବା ପରେ ଗରିବ ପରିବାରର ଲୋକମାନେ ବେଶ୍ ଖୁସି ହୋଇଛନ୍ତି। ବିବାହ ପାଇଁ ଆଉ ଚିନ୍ତା ନଥିବାରୁ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।